ଯାଜପୁର ଧର୍ମଶାଳା ବ୍ଲକ ସମ୍ମୁଖରେ ଗର୍ଜିଲା ବିଜେଡି। ଧର୍ମଶାଳା ବିଡ଼ିଓଙ୍କ ଗୁଣ୍ଡାରାଜ ବିରୋଧରେ ବ୍ଲକ ସମ୍ମୁଖରେ ବିଜେଡି ନେତା ଏବଂ କର୍ମୀଙ୍କ ଗଣଧାରଣା। କିଛିଦିନ ତଳେ ବିଭିନ୍ନ ପଞ୍ଚାୟତର ସମସ୍ୟା ନେଇ ନିର୍ବାଚିତ ଲୋକ ପ୍ରତିନିଧିମାନେ ଧର୍ମଶାଳା ବିଡ଼ିଓଙ୍କ ପାଖକୁ ଯାଇଥିବା ବେଳେ ସେମାନଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହାର ପ୍ରତିବାଦରେ ଧର୍ମଶାଳା ବ୍ଲକ ସମ୍ମୁଖରେ ଧର୍ମଶାଳା ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏହି ପ୍ରତିବାଦ ଚାଲିଛି। ଏହି ଗଣଧାରଣାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ ସାମିଲ ହୋଇଛନ୍ତି। ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହିତ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯାଜପୁର ଧର୍ମଶାଳା ବ୍ଲକ ସମ୍ମୁଖରେ ବିଜେଡିର ଗର୍ଜନ। ଧର୍ମଶାଳା ବିଡ଼ିଓଙ୍କ ଗୁଣ୍ଡାରାଜ ବିରୁଦ୍ଧରେ ବ୍ଲକ ସମ୍ମୁଖରେ ବିଜେଡି ନେତା ଏବଂ କର୍ମୀ ଗଣଧାରଣା ଦେଇଛନ୍ତି ଏବଂ କିଛିଦିନ ତଳେ ଏହି ଘଟଣା ଘଟିଥିଲା। ପଞ୍ଚାୟତର ସମସ୍ୟା ନେଇ ନିର୍ବାଚିତ ଲୋକ ପ୍ରତିନିଧିମାନେ ଧର୍ମଶାଳା ବିଡ଼ିଓଙ୍କ ପାଖକୁ ଯାଇଥିବା ବେଳେ ସେମାନଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଥିଲା। ଏନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଏହାର ପ୍ରତିବାଦରେ ଧର୍ମଶାଳା ବ୍ଲକ ସମ୍ମୁଖରେ ଧର୍ମଶାଳା ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି ଏବଂ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏହି ପ୍ରତିବାଦ ଚାଲିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ଗଣଧାରଣାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ ସାମିଲ ହୋଇଛନ୍ତି। ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହିତ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଧର୍ମଶାଳା ବ୍ଲକକୁ ଏଠିକାର ବିଡ଼ିଓ ଗୋଟେ ଗୁଣ୍ଡାର ରାଜଧାନୀ ପାଲଟିଛନ୍ତି। ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଯାଇପାରୁନାହାନ୍ତି। ଯେଉଁଠି ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଯାଇପାରୁନାହାନ୍ତି, ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେଉଥିବ ଆପଣ ଜାଣିପାରୁଥିବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ। ଆମେ ହିଂସାକୁ କେବେ ବିଶ୍ୱାସ କରୁନାହିଁ। ଏଠି ଆମେ ଆଜି ବ୍ଲକ ଘେରାଉ କରୁଛୁ। ଆଗାମୀ ଦିନରେ ଯଦି ଏଠିକାର ବିଡ଼ିଓ, ଏଠିକାର ଆଇଆଇସି ଏସବୁ ଗୁଣ୍ଡାଗିରିକୁ ବରଖାସ୍ତ ନ କରିବେ, ସେଦିନ ଯାଏ ଆମେ ଚୁପ୍ ବସିବୁନୁ। ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଏସ୍ପି ଅଫିସ, କଲେକ୍ଟର ଅଫିସ ଘେରାଉ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।
ଲୋକଙ୍କର ସ୍ୱାର୍ଥ ଯେଉଁଠି ହ୍ୟାମ୍ପର କରିବ, ଯେଉଁଠି ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ହେଇନପାରିବ, ସେଠି ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଆସିଛି, ଲଢ଼େଇ ଜାରି ରଖିବ। ଏଠି ପିଆର୍ଆଇ ମେମ୍ବରଙ୍କ ସମ୍ମାନ, ଏଠି ସରକାର ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସରକାରୀ କର୍ମକର୍ତ୍ତା ଜଣେ ବିଡ଼ିଓ ଯେଉଁଭଳି ଭାବରେ ଦାଦାଗିରି ଗୁଣ୍ଡାଗିରି କରିଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ।
ବିଡ଼ିଓ ଜାଣିଶୁଣି ଏଠି ଅଶାନ୍ତ ପରିବେଶ ସୃଷ୍ଟି କରୁଥିବାରୁ ତାଙ୍କ ବିରୁଦ୍ଧରେ ଆଜି ହଜାର ହଜାର ଲୋକ ଏକାଠି ହେଇଛନ୍ତି ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ମୁଁ ଆଶା କରିବି ଯେ ବିଡ଼ିଓ ତାଙ୍କ ପଦରୁ ଆଇଦର ଇସ୍ତଫା ଦିଅନ୍ତୁ, ନହେଲେ ସରକାର ତାଙ୍କୁ ଏଠୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ସେ ତାଙ୍କ ଯେଉଁ ଚାଲିଚଳନ ଢଙ୍ଗରଙ୍ଗରେ ପରିବର୍ତ୍ତନ କରନ୍ତୁ।
ସମରେନ୍ଦ୍ର ମାହାଲ ଚଣ୍ଡିଖୋଲରୁ ପ୍ରତିନିଧି ରହୁଛନ୍ତି ଆମ ସହିତ। ସମରେନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ସେଠି ବ୍ଲକ ଆଗରେ ଅନେକ କର୍ମ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଏବଂ ବିଧାୟକ ମାନେ ସବୁ ଏଠି ବସିଛନ୍ତି। ବିଧାୟକ ଭିତରେ ତାଙ୍କର ଗୋଟିଏ ଉପସ୍ଥାପନା, ଏଠି ବିଡିଓଙ୍କୁ ବଦଳି କରାଯାଉ। ଯଦି ବିଡିଓଙ୍କୁ ବଦଳା ନ କରି ଦିଆଯାଉଛି, ତାହେଲେ ତାଙ୍କୁ ଇମିଡିଏଟଲି ସେ ଯୋଉଠିକି ଯିବା କଥା ସେ ନିଜେ ପଳାନ୍ତୁ, କାରଣ ତାଙ୍କ ପାଇଁ ବଡ଼ଚଣା ଅଶାନ୍ତ ହଉଛି। ତାଙ୍କ ପାଇଁ ବଡ଼ଚଣା ଗୋଟେ ସୁନ୍ଦର ବର୍ତ୍ତମାନ ଶାନ୍ତିର ବର୍ତ୍ତମାନକୁ ଯୋଉ ଧର୍ମଶାଳାକୁ ସେ ଯାହା ସେ କରୁଛନ୍ତି, ବର୍ତ୍ତମାନ ବିଡିଓ ଯାହା କରିଛନ୍ତି ସେ ଗୋଟେ ନିନ୍ଦନୀୟ କଥା। ଇମିଡିଏଟଲି ବିଡିଓଙ୍କୁ ବଦଳା କରାଯାଉ ବୋଲି ସେ ଗୋଟେ ଉପସ୍ଥାପନା କରିକି ଏଠି ସମସ୍ତେ ଏଠି ପ୍ରତିବାଦ କରୁଛନ୍ତି।
ବିଲକୁଲ, ଏବଂ ସମରେନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ବ୍ଲକ ଘେରାଉ କରାଯାଇଛି, ଯଦି ଗୋଟେ କ୍ଲିୟର ମେସେଜ ଦିଆଯାଉଛି ବିଜେଡି ତରଫରୁ ଯେ ବଦଳି କରିଦିଆଯାଉ ବିଡିଓଙ୍କୁ, ନହେଲେ ସେ ତାଙ୍କର ଯେଉଁ ପ୍ରକାର ବ୍ୟବହାର ରହିଛି ସେଥିରେ ପରିବର୍ତ୍ତନ ଆଣନ୍ତୁ, ଆଉ ଏଇ ଗୁଣ୍ଡାରାଜକୁ ବରଦାସ୍ତ କରାଯିବ ନାହିଁ, ଗୋଟେ ବହୁତ କ୍ଲିୟର ମେସେଜ ଦେବା ପାଇଁ ଚେଷ୍ଟା କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି ବିଡିଓଙ୍କ ବିରୁଦ୍ଧରେ।
ଦେଖନ୍ତୁ, କିଛି ଦିନ ତଳେ ସମ୍ବନ୍ଧରେ ଯୋଉମାନେ ଠିକାଦାର ଏଠି କାମ କରିଥିଲେ, ସେମାନଙ୍କର କୌଣସି ପ୍ରକାର ବିଲ୍ ପାସ୍ ବିଡିଓ କରିନଥିଲେ। ଏମିତି ବାରମ୍ବାର ସେମାନେ କହି ଆସୁଥିଲେ, ତାଙ୍କୁ କର୍ଣ୍ଣପାତ ନ କରିବାରୁ ସେ ବାଧ୍ୟ ହେଇକି ଯାଜପୁର କଲେକ୍ଟର ଆଉ ଏସପି ମହୋଦୟଙ୍କୁ ଦେଖା କରିଥିଲେ ଏବଂ କେମିତି ତାଙ୍କର ବିଲ୍ ପାସ୍ କରାହବ ସେ ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ସେ 3 ଦିନ ସମୟ ନେଇଥିଲେ ଯେ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ବିଧାୟକମାନେ 3 ଦିନ ସମୟ ନେଇଥିଲେ, ଯଦି ଏହାର କିଛି ପରିବର୍ତ୍ତନ ନ ହୁଏ ତାହେଲେ ଆମେ ରାଜରାସ୍ତାରେ ବସିବୁ ଏବଂ ଏଠି ଆମେ ଆନ୍ଦୋଳନ କରିବୁ। ଯାହାକି ଠିକ ଅଛି, 3 ଦିନ ପରେ ମଧ୍ୟ ସେଇ ଘଟଣା ହେଲା ଯେ କୌଣସି ବିଡିଓଙ୍କର ପରିବର୍ତ୍ତନ ତାଙ୍କର ନାହିଁ ବ୍ୟବହାର।
ବିଲକୁଲ ସମରେନ୍ଦ୍ର, ଆପଣ ଯାହା କହୁଛନ୍ତି ଗୋଟେ ସମୟ ଦିଆଯାଇଥିଲା ଏବଂ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ତେବେ ବ୍ଲକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜେଡି ତରଫରୁ କୁହାଯାଇଥିଲା ଏବଂ ତାକୁ ହିଁ ଆଧାର କରି ବିଡ଼ିଓଙ୍କ ବିରୋଧରେ ବିଜେଡି ବ୍ଲକ ଘେରାଉ କରିଛି। ଏବେ ବି ଧାରଣା, ଏ ଘେରାଉ ଜାରି ରହିଛି। ସମରେନ୍ଦ୍ର ମାହଲା ଚଣ୍ଡିଖୋଲରୁ ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।